କିଏ କେଉଁ ପ୍ରକାର କଲା କରି ଲୋକଲୋଚନକୁ ଆସିଥିବା ଆପଣ ଜାଣିଥିବେ। କିଏ ପେନସିଲରେ ଚିତ୍ର ଆଙ୍କି ଲୋକଲୋଚନକୁ ଆସିଥାଏ ତ ଅନେକ ଲୋକ ଅନେକ ପ୍ରକାର କଳା କରି ଲୋକଙ୍କୁ ବିମୋହିତ କରିଥାନ୍ତି। କିନ୍ତୁ ଆମେ ଏବେ ଆପଣଙ୍କୁ ଦେଖାଉଛୁ ଜଣେ କାଠ କାରିଗର ପ୍ରଦୀପ ରଣାଙ୍କ ନିଖୁଣ ଚିତ୍ର। ଯାହା କହିବେ ତାହା ଆଙ୍କି ପାରୁଛନ୍ତି ପ୍ରଦୀପ। ଅନେକ ଦେବାଦେବୀଙ୍କ ଫଟୋ ସହ ଅନେକ ଲତା ବନିତା ଚିତ୍ର, କାଠ କବାଟ, ଆଲମିରା, ପଲଙ୍କ, ସୋଫା ସେଟ୍ର ଚିତ୍ର ଆଙ୍କି ଚର୍ଚ୍ଚାକୁ ଆସିଥିବା ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ କପାସିରା ଗାଁର ପ୍ରଦୀପ ରଣା। କପାସିରା ଗ୍ରାମରେ ଅନେକ ପ୍ରତିଭା ଲୁଚି ରହିଥିବା ବେଳେ ସେଥିମଧ୍ୟରୁ ପ୍ରଦୀପ ରଣା ଅନ୍ୟତମ। ବାପା ହରି ରଣା ମୂଳରୁ ଜଣେ ସାଧା କାଠ କାରିଗର ହୋଇଥିବା ବେଳେ ତାଙ୍କଠାରୁ ପ୍ରଦୀପ ମେଟ୍ରିକ ପଢ଼ା ସରିବା ପରେ ବାପାଙ୍କଠାରୁ ଶିକ୍ଷା ଲାଭ କରିବା ସହ ଗ୍ରାମର ସୁଦାମା ମହାକୁଡ଼ଙ୍କଠାରୁ ଡ୍ରଇଂ କାମ ଶିକ୍ଷା କରିଥିଲେ। ଏବେ ପ୍ରଦୀପ 10ରୁ 20 ପରିବାର ଲୋକଙ୍କୁ ନିଜ କାମରେ ନିୟୋଜିତ କରି ନିଜେ ଭଲ ଦୁଇ ପଇସା ରୋଜଗାର କରୁଥିବା ବେଳେ ଆହୁରି ଲୋକଙ୍କୁ ରୋଜଗାର ପନ୍ଥା ଦେଖାଇଛନ୍ତି। ପ୍ରଦୀପଙ୍କ ଚିତ୍ର ଓ ସମସ୍ତ ତିଆରି ଜିନିଷ ଆପଣ ମଧ୍ୟ ଟିକେ ଅଟକି ନିଶ୍ଚୟ ଦେଖିବେ।
ପ୍ରଦୀପ ରଣା, ମୋର ଘର ହେଉଛି କପାସିରା। ମୁଇଁ କାଠ କାମ କର୍ସି। ମୋର୍ ବାପାର୍ ନାଁ ହେଉଛି ହରି ରଣା। ତାକର୍ନୁ ମୁଇଁ ଶିଖିଛେଁ ସବୁ କାମ। ଡ୍ରଇଂ କାମଟା ଶିଖିଥିଲି ସୁଦାମ ମହାକୁଡ଼। ଆର୍ ତାପରେ ଯାହା ଡିଜାଇନ୍ କାମ ମାନେ କରୁଛେଁ, ସବୁ ଫେସବୁକ୍ରୁ, ୟୁଟ୍ୟୁବ୍ରୁ ସବୁ ଦେଖି ଦେଖି କରୁଛେଁ। ଯେକୌଣସି ଲୋକ କହିବେ ସେ ଡିଜାଇନ୍ଟା ମୁଇଁ କରିପାରୁଛେଁ। ଏମିତି ସବୁ ଜିନିଷ ମାନେ କରୁଛେଁ। କାଠ କାମର ଆଲମିରା, ପଲଙ୍କ, ବକ୍ସ ପ୍ୟାଟର୍ନ, ବମ୍ବେ ପ୍ୟାଟର୍ନ, ସବୁ ପ୍ୟାଟର୍ନ ମାନେ ତାର୍ ମାନେ କାଠ କାମ, ମୂର୍ତ୍ତି କାମ ମାନେ କରି ଆସୁଛେଁ। ଯେକୌଣସି ଫଟୋ ଦେଖେଇ ପାରିଲେ ମାଲିକ, ମୁଇଁ ସେ ଡିଜାଇନ୍ ମାନେ କରିପାରୁଛେଁ। ସବୁ କିଛି କରିପାରୁଛେଁ। ସବୁ ବି ମୋତେ ଜାଣିଛନ୍ ଆର୍ କରୁଛେଁ ବି। କାଠରେ ସବୁ ଡିଜାଇନ୍ ମାନେ କରିକରି ଦେଖେଇ ପାରୁଛେଁ।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଆ।